ଲଗାଣ ବର୍ଷାରେ ମନ୍ଦିର ଭିତରେ ପଶିଲା ପାଣି। ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀରର ପାଟଣେଶ୍ୱରୀ ମନ୍ଦିର ଭିତରେ ପାଣି ପଶିଛି।
Dime, Dadara.
ମାଙ୍କ ମୂର୍ତ୍ତି ଅଧା ବୁଡ଼ିଯାଇଛି। ପୂର୍ବରୁ ମଧ୍ୟ ଅତ୍ୟଧିକ ବର୍ଷା ହେଲେ ମନ୍ଦିର ଭିତରେ ପାଣି ପଶିଯାଏ। ରାସ୍ତାରୁ ମନ୍ଦିରର ଉଚ୍ଚତା କମ୍ ଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ସେହିଭଳି ପୁରାତନ ଗୋପାଳଜୀ ମନ୍ଦିର ମଧ୍ୟ ପାଣି ଘେରରେ ରହିଛି। ଅଧିକ ଅପଡେଟ୍ ପାଇଁ ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ମାଙ୍କ ମୂର୍ତ୍ତି ଅଧା ବୁଡ଼ି ଯାଇଥିବା କଥା କୁହାଯାଉଛି, ପୂଜା ନୀତିକାନ୍ତି କେମିତି କରାଯାଉଛି ଏବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଅତି ଦୁଃଖଦ ଖବର ଯେ ବଲାଙ୍ଗୀରର ଯିଏ ଇଷ୍ଟ ଦେବୀ ଅଛନ୍ତି ମା ପାଟଣେଶ୍ୱରୀ, ତାଙ୍କ ମନ୍ଦିରର ତାଙ୍କ ମୂର୍ତ୍ତି ଅଧା ବୁଡି ଯାଇଛି, ଯାହା ଫଳରେ କି ମନ୍ଦିର ଗତକାଲି ବିଳମ୍ବିତ ରାତ୍ରିରୁ ମନ୍ଦିରରେ ପାଣି ପଶିଲାନି, ଯାହା ଫଳରେ କି ଆଜି ସକାଳୁ ଯଦି କହିବା ମାଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତି ବନ୍ଦ ରହିଛି, ପୂଜା ବନ୍ଦ ରହିଛି। ଏବଂ ଆପଣ ଦେଖିପାରୁଥିବେ ଯେ ମନ୍ଦିରରେ କିଭଳି ଭାବେ ମାଙ୍କର ଅଧା ମୂର୍ତ୍ତି ବୁଡି ଯାଇଛି। ତ ସେହି ଜାଗାରେ ଆଜି କୌଣସି ନୀତିକାନ୍ତି ବା ତାଙ୍କର କୌଣସି ପୂଜା ହେଇନି। ଅନ୍ୟପଟରେ ଯଦି ଦେଖିବା ଆପଣ, ଗୋପାଳଜୀ ମନ୍ଦିର ବି ମଧ୍ୟ ସମାନ ଅବସ୍ଥା ରହିଛି। ସେ ଗୋପାଳଜୀ ମନ୍ଦିର ଆପଣ ଭିତରେ ଯୋଉଟା ରହିଛି ତାର ପ୍ରାଙ୍ଗଣରେ ବହୁ ପାଣି ଜମି ରହିଛି, ଯାହା ଫଳରେ କି ସେଠି ମଧ୍ୟ ନୀତିକାନ୍ତିରେ ବିଳମ୍ବ ହଉଛି ବା ତାଙ୍କୁ ବ୍ୟାଘାତ ସୃଷ୍ଟି ହଉଛି। ତ ନିଶ୍ଚିତ ଭାବରେ ବଲାଙ୍ଗୀରରେ ଯୋଉଟା ପୁରାତନ ମନ୍ଦିର ଗୁଡିକ ରହିଛି, ଯୋଉଟା କି ବର୍ତ୍ତମାନ ଆଗରୁ ବହୁତ ଉଚ୍ଚରେ ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ରାସ୍ତା ତିଆରି ହେଇ ରାସ୍ତା ଉପରେ ଉପରେ ରାସ୍ତା ତିଆରି କରିବା ଫଳରେ ମନ୍ଦିର ଗୁଡିକ ଡାଉନ ହେଇଯାଉଛି ଏବଂ ତଳିଆ ହେଇଯାଉଛି ଏବଂ ରାସ୍ତା ଗୁଡିକ ଉଚ୍ଚ ହେଇଯାଉଛି, ଯାହା ଫଳରେ କି ରାସ୍ତାର ଯେତିକି ଅଳିଆ ଆବର୍ଜନା କୁହନ୍ତୁ କିମ୍ବା ରାସ୍ତାର ପାଣି ସବୁ ଯାଇକି ବହିକି ମନ୍ଦିର ଭିତରେ ପଶି ଯାଉଛି, ଯାହା ଗୋଟେ ବଲାଙ୍ଗୀର ସହର ପାଇଁ ବା ଭକ୍ତମାନଙ୍କ ପାଇଁ ଗୋଟେ ଦୁଃଖଦ ଖବର କହିବା ଯଦି କହିବା ବେଲେ ଏଭଳି ହେବା କୌଣସି ପରିସ୍ଥିତିରେ ଏଭଳିଆ ହେବା କଥା ନୁହଁ ବୋଲିକି ଯାହା ପୂଜକ କହୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏଟା କେବଳ ଏଇ ବର୍ଷର ବର୍ଷାର କଥା ନୁହେଁ, ଅନ୍ୟଥର ବି ଯଦି ବର୍ଷା ଟିକେ ଅଧିକ ପରିମାଣରେ ହୁଏ ତାହେଲେ ସବୁ ବର୍ଷ ଏଭଳି ଭାବେ ମନ୍ଦିର ଭିତରକୁ ପାଣି ପଶୁଥାଏ। ତ ନିଶ୍ଚିତ ଭାବରେ ଦେବୋତ୍ତର ବିଭାଗ ଏବଂ ପ୍ରଶାସନ ଏହାକୁ ଗୋଟେ ଦୃଢତାର ସହିତ ନେବା କଥା, କିଭଳି ଭାବେ ଇଷ୍ଟ ଦେବୀ ଯିଏ ରହୁଛନ୍ତି, ଲୋକଙ୍କ ଆରାଧ୍ୟ, ଲୋକଙ୍କର ଯାହାଙ୍କର ଉପରେ ଭକ୍ତି ରହିଛି, ଲୋକଙ୍କର ଆସ୍ଥା ବିଶ୍ୱାସ ଯାହାଙ୍କର ପାଖରେ ରହୁଛି, ସେ ଦେବୀ କିଭଳି ଭାବେ ତାଙ୍କର କିଭଳି ଭାବେ ସେ ରହିବେ, ବର୍ଷାରେ କିଭଳି ଭାବେ ତାଙ୍କ ମନ୍ଦିରକୁ ନୀତିକାନ୍ତିରେ କିଛି ଯେଭଳି ଭାବେ ବ୍ୟାଘାତ ସୃଷ୍ଟି ନ ହେବ, ମନ୍ଦିରରେ ଦେବୀଙ୍କୁ ମୂର୍ତ୍ତିକୁ କିମ୍ବା ମନ୍ଦିରକୁ କିଭଳି ଭାବେ ପାଣି ପ୍ରବେଶ ନ କରିବ, ସେ ଦିଗରେ ନିଶ୍ଚିତ ଭାବରେ ଗୋଟେ ଦୂର ପ୍ରସାରୀ ଗୋଟେ କୌଣସି ନୀତି ତିଆରି କରିବା କଥା। କିଭଳି ଭାବେ ବିଭାଗ କିଭଳି ଭାବେ ତାହାକୁ ସୁରକ୍ଷା ଦେବ ଯେ ପାଣି ବାହାରିଆ ଯେଭଳି ଭାବେ ନ ପଶିବ, କାରଣ ଆଗରୁ ଦେଖାଯାଇଥିଲା ଯେ ସମଲେଇ ମନ୍ଦିର ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହଉଥିଲା, ବାହାରର ପାଣି ଆସିକି ପଶି ଯାଉଥିଲା, କିନ୍ତୁ ଧୀରେ ଧୀରେ ପ୍ରଶାସନ ତରଫରୁ ତାହାକୁ ମଧ୍ୟ ସମାଧାନ କରାଯାଇଛି। ଏବେ ଦେଖାଯାଇଛି ସମଲେଇ ମନ୍ଦିର ସେଭଳି ଭାବେ ପାଣି ପ୍ରବେଶ କରୁନି ବାହାରର। ତ ନିଶ୍ଚିତ ଭାବରେ ଯଦି ପ୍ରଶାସନ ଚାହିଁବ, ଦେବୋତ୍ତର ବିଭାଗ ଯଦି ଚାହିଁବେ ଏବଂ ସେମାନେ ଯଦି ଚାହିଁବେ ଏହାକୁ ଗୋଟେ ସ୍ଥାୟୀ ଏହାର ନିଶ୍ଚିତ ଭାବରେ ତାର ସମାଧାନ କରିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଭକ୍ତ ଏବଂ ଯୋଉ ମନ୍ଦିରରେ ଯୋଉମାନେ ନୀତିକାନ୍ତି କରନ୍ତି ପୂଜକ ମାନେ, ତାଙ୍କର ଭିତରେ ଗୋଟେ ଅସନ୍ତୋଷ ରହିଛି ଯେ ଯଦି କହିବା ପାଟଣେଶ୍ୱରୀ ମା ହେଉଛନ୍ତି ଏଠିକାର ଗୋଟେ ଆରାଧ୍ୟ ଦେବୀ, ସେ ଲୋକଙ୍କର ବହୁତ ଆସ୍ଥା ଭାଜନ ହୋଇଥାଏ, ତାଙ୍କ ପାଖରେ ଲୋକଙ୍କର ବହୁତ ଆସ୍ଥା ଜଡିତ ଅଛି। ତ ଯେତେବେଳେ ମାଙ୍କର ମୂର୍ତ୍ତି ଅଧା ପାଣିରେ ବୁଡି ଯାଉଛି, ତ ଲୋକଙ୍କର କହିବା ଅନୁସାରେ ସହର କିଭଳି ଭାବେ ବର୍ତ୍ତିଯିବ ପାଣିର ପ୍ରକୋପରୁ।
ନିହାତି ଭାବରେ ଜ୍ୟୋତ୍ସ୍ନା, କୁହାଯାଇପାରେ ଯେ କିନ୍ତୁ ବର୍ତ୍ତମାନ ସମୟରେ କେମିତି ପାଣି ନିଷ୍କାସନ କରାଯିବ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଆଲୋଚନା ପାଇଁ।